କୁନ୍ଦୁରି ଚାଷ ତ ବହୁତ ବଢ଼ିଆ ଚାଷ। ଆପଣ ଥରେ ଲଗେଇଦେଲେ 3 ବର୍ଷ ପାଇଁ ଆପଣ ଗଛ ରହିଥିବ। ଆପଣ ମଝିରେ ମଝିରେ ତାର କଟିଂ କରୁଥିବେ ଆଉ କୁନ୍ଦୁରି ପାଉଥିବେ।
ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଗୋଟେ ଅଛି ଭେଜିଟେବୁଲ୍ ଗଛ ଉପରେ, ଯାହାର ନାଁ ହେଉଛି କୁନ୍ଦୁରି। କୁନ୍ଦୁରି କ'ଣ ନା ଆପଣ ଖରାଦିନେ ଲଗେଇ ବି ପାରିବେ ଆଉ ତାର ଡାଳରୁ ଲଗେଇ ବି ପାରିବେ ଆଉ ପ୍ରୁନିଂ ବି କରିପାରିବେ। ଯଦି ଆପଣଙ୍କର କୁନ୍ଦୁରି ଗଛ ଟେରେସ୍ ଗାର୍ଡେନରେ ଥାଏ କି କିଆରରେ ଯଦି ଥାଏ, ତାହେଲେ ଆପଣ କ'ଣ କରିବେ ନା, ଏବେ ଚାଲିଛି କ'ଣ ଆମର ମାର୍ଚ୍ଚ ମାସ ଚାଲିଛି, ମାର୍ଚ୍ଚ ମାସରେ ପ୍ରୁନିଂ କରିପାରିବେ। ଆଗକୁ ବହୁତ ସାରା ଖରାଦିନ ଆପଣ ଫୁଲ ଫଳ ପାଇପାରିବେ। ତ ଆଜି ଆମର ଯେଉଁ ଟପିକଟା ରହିଛି, ଆପଣ କୁନ୍ଦୁରି ଗଛ ଯଦି ଥିବ କେମିତିକା ପ୍ରୁନିଂ ପ୍ରୋସେସ୍ କରିପାରିବେ। ଆଉ ପ୍ରୁନିଂ ଯଦି ଆପଣ ଗଛ ଲଗେଇଥାନ୍ତି, ସେ ଗଛଟା କ'ଣ ନା ଆପଣ ଯଦି ଲଗେଇବେ 2-3 ବର୍ଷ, ଥରେ ଲଗେଇଲେ 2-3 ବର୍ଷ ଆପଣ ଆରାମସେ ଫଳ ପାଇପାରିବେ। ତ ଆଜି କେମିତିଆ କ'ଣ ପ୍ରୁନିଂ ପ୍ରୋସେସଟା କରିବା, କ'ଣ ଫର୍ଟିଲାଇଜର ଦେବା, ସେଇ ବିଷୟରେ ରହିଛି ଭିଡ଼ିଓଟା। ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା।
ପ୍ରଥମତଃ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଯେମିତି ପୁଅ କହିଲା କୁନ୍ଦୁରି ଗଛ ବିଷୟରେ, କୁନ୍ଦୁରି ଚାଷ ତ ବହୁତ ବଢ଼ିଆ ଚାଷ। ଆପଣ ଥରେ ଲଗେଇଦେଲେ 3 ବର୍ଷ ପାଇଁ ଆପଣ ଗଛ ରହିଥିବ। ଆପଣ ମଝିରେ ମଝିରେ ତାର କଟିଂ କରୁଥିବେ ଆଉ କୁନ୍ଦୁରି ପାଉଥିବେ। ଯଦି ଆମେ କଟିଂ ନ କରିବା, ଜଣେ ଜଣେ କ'ଣ କରିଥାନ୍ତି ନା, କୁନ୍ଦୁରି ଗଛ ହେଇଛି, ତାର ମାଡ଼ୁଛି, ମାଡ଼ି ମାଡ଼ି ତାର ବର୍ଷ ବର୍ଷ ରହୁଛି। ସେମିତି ନୁହେଁ। ତାର ଯଦି ଡାଳ କଟାଯିବ, ତାହେଲେ ତାର ଭଲ ଉତ୍ପାଦନ ହବ ବା ଭଲ ଫଳ ଆସିବ, ବହୁତ ହବ ଆଉ ଭଲ ବି ହବ। ତେଣୁ ଆମକୁ ହଁ, ଆମକୁ ଠିକ ମାର୍ଚ୍ଚ ମାସରେ ଆମକୁ ଗଛ ବି ଲଗାଯାଏ।
ପ୍ରୁନିଂ କରିବାକୁ ପଡ଼ିବ।
ଏଇ ସମୟର ମାନେ କଟିଂ ବି କରାଯାଏ ତାର ଯୋଉ ନୂଆ ଆସିବ ଡାଳ ଦିଥର ଦିଥର କରିପାରିବେ ଆପଣ।
ଡାଳର ହିଁ ହୁଏ।
ଥରେ ବର୍ଷା ଦିନରେ କରିପାରିବେ, ଆଉ ଥରେ ମାର୍ଚ୍ଚ ଏପ୍ରିଲରେ କରିପାରିବେ।
ଖରା ଦିନିଆ ଷ୍ଟାର୍ଟିଂ ଯେତେବେଳେ ହଉଥିବ, ତ ଦିଟା ସିଜନରେ କରିପାରିବେ। ଏବେ ଚାଲିଛି ଆମର ଖରା ଦିନ, ଆସିଗଲାଣି, ଆଗକୁ ବି ରହିବ। ତ ଆମେ କ'ଣ ନା ପ୍ରୁନିଂ ପ୍ରୋସେସଟା ବହୁତ ଦେଖେଇବା, କେମିତିଆ କ'ଣ କରିବା। ଯିବା ଆମ କୁନ୍ଦୁରି ଗଛ ପାଖକୁ।
ଏଇଠି ଦେଖନ୍ତୁ ମୋର କୁନ୍ଦୁରି ଗଛ, ଇଏ ବର୍ଷକର ଗଛ। ଏଇଠି ଦେଖନ୍ତୁ, ଗୋଟେ ଅଧେ କୁନ୍ଦୁରି ଆସିଛି, ସେମିତି ବହୁତ କିଛି ଆସୁନି। ଆଉ ଫୁଲ ବି ଗୋଟେ ଅଧେ ଆସିଛି, ସାଇଜ୍ ବି ଭଲ ନାହିଁ, ଦେଖନ୍ତୁ ବଙ୍କା ତେଢ଼ା। ତେଣୁ ଆମେ ଆକୁ ନିହାତି କାଟିବାକୁ ପଡ଼ିବ। କାଟିଲେ ହିଁ ସୁସ୍ଥ ଡାଳ ଆସିବ ଆଉ ସୁସ୍ଥ ଫଳ ମିଳିବ। ଏମିତି ହେଇ ଦେଖୁଛନ୍ତି, ଗଣି ଗଣିକି ଚାରି ଛଅଟା ଫଳ ଏତେ ବଡ଼ ଗଛରେ।
ବହୁତ କମ ହେଇଛି। ଆଉ ଏଇଟା ଆମର କ'ଣ ନା ଆମେ ଜାଲରେ ମଡ଼େଇଛେ।
ମଡ଼େଇଛେ।
ପଛ ବର୍ଷ ଆମେ ଏଇଟାକେ ଲଗେଇଥିଲେ, ପଛ ବର୍ଷ ଲଗେଇଥିଲେ। ଦେଖୁଛନ୍ତି, ଏଇଟା ବି ଠିକ ଅଛି ବୋଉ। ତ ବହୁତ କମ ଆସିଛି, ଫୁଲ ବି କମ ଆସୁଛି। କାରଣ ଆମେ କ'ଣ କରିବା ନା ବୋଉ, ଫାଷ୍ଟ ଆମେ କୁନ୍ଦୁରି ଏସବୁ ନେଇ ନବା, ତାପରେ ଯାଇକିନା ଆମେ ପ୍ରୋସେସଟା ଦେଖେଇବା କେମିତିଆ କ'ଣ କରିବା, ହେଲା।
ଗଛକୁ କାଟିବା। ଦେଖନ୍ତୁ, ମୁଁ କେତିକି କୁନ୍ଦୁରି ଆଣିଲି। ମୋର ଏତେ ବଡ଼ ଗଛ, କିନ୍ତୁ ଦେଖିଲା ବେଳକୁ ଅଞ୍ଜୁଳେ କୁନ୍ଦୁରି। ତେଣୁ ଆମେ ଏତିକିରେ ସନ୍ତୁଷ୍ଟ ହେବାନି, ଆମେ ତାର କଟିଂ କରିବା।
କଟିଂ କରିବା, ଆଗକୁ ବହୁତ ସାରା କୁନ୍ଦୁରି ପାଇପାରିବା।
ପାଇବା। ଆପଣ ଦେଖିଥିବେ ମୋର ସବୁବେଳେ ଭିଡ଼ିଓରେ କୁନ୍ଦୁରି ମୁଁ କେତେ ଲେଖା ତୋଳିଥାଏ, କିନ୍ତୁ ଦେଖନ୍ତୁ କିଛି ନାହିଁ।
କୁନ୍ଦୁରି ଗଛଟା କ'ଣ ନା ଆପଣଙ୍କର ଛିଆ ଛିଆ ହେଇକି ଆସେ, ମାନେ
ଥରେ ଫଳ ହେଇସାରିବ, ଫେର ଫୁଲ ଲାଗିବ।
ଥରେ ହେଇଯିବ, ସରିଯିବ, ଫେର ଫୁଲ ହବ, ଫେର ଆପଣଙ୍କର ଫଳ ହବ, ସରିଯିବ, ଏମିତିଆ ଛିଆ ଛିଆ ହେଇକି ଆସେ। ତ ଏଇଟା କ'ଣ ନା ପଛ ବର୍ଷ ଆମେ ଲଗେଇଥିଲେ। ଯଦି ଆପଣ କୁନ୍ଦୁରି ଡାଳ ଯଦି ମାର୍କେଟରୁ କିଣିକି ଆଣିକି ଲଗେଇବାକୁ ଚାହୁଁଛନ୍ତି ନା, ତାହେଲେ ମୁଁ କ'ଣ ନା ଏଇ ଭିଡ଼ିଓର ଏଣ୍ଡରେ, ଏଣ୍ଡ ସ୍କ୍ରିନ୍ରେ ଯେତେବେଳେ ସରି ଆସିଥିବ, ସେଇଥିରେ ଆପଣଙ୍କର ଲଗେଇଦେବି କେମିତିଆ ପ୍ରୋସେସରେ ଆପଣ କୁନ୍ଦୁରି ଡାଳ ଲଗେଇ ପାରିବେ। ସେଇ ଭିଡ଼ିଓଟା ଛାଡ଼ିଦେବି ଲାଷ୍ଟରେ ଏଣ୍ଡ ସ୍କ୍ରିନ୍ରେ, ଆପଣ ତାକୁ କ୍ଲିକ୍ କରିକି ଦେଖିପାରିବେ ଯେତେବେଳେ ଭିଡ଼ିଓଟା ସରୁଥିବ। ତ ବୋଉ, ଆସ, ଆମର ଏଇଠି କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ଚାଲ। ହଁ, ଏବେ ଦେଖନ୍ତୁ, ମୁଁ ଏଇ କୁନ୍ଦୁରି ଗଛ କାଟିବି। କାଟିବା ଆଗରୁ ଆମକୁ ଦେଖିବାକୁ ପଡ଼ିବ ନୋଡ଼, ମାନେ ଯେମିତିକି ଗଣ୍ଠି, ଗଣ୍ଠି ଯେମିତି ଆମକୁ ଗୋଟେ କି ଦୁଇଟା ରହିଥିବା ଦରକାର। ଏଇଟା ଦେଖନ୍ତୁ, ଏଇଠି ଗୋଟେ ଗଣ୍ଠି ଅଛି ଯେଉଁଟାକି ମାଟିରେ ରହିଯାଇଛି, ଆଉ ଗୋଟେ ଏଇଠି ଅଛି। ମୁଁ ଟିକେ ଛାଡ଼ିକି, 1 ଇଞ୍ଚ ଛାଡ଼ିକି ମୁଁ ଏଇଠି ହିଁ କାଟିନେମି। ତାପରେ ଏଇଟା ହେଇ ଗୋଟେ ବଡ଼ ଅଛି, ଏଇଟା ବି ସେମିତି ମୁଁ ଏଇଠୁ ହିଁ କାଟିନେବି, ଏଇଠୁ ହିଁ କାଟିନେବି, ତାହେଲେ ଏଇଠୁ ହିଁ ବାହାରିବ ତାର।
ମାନେ ଗୋଟେ ଗଣ୍ଠି ଛାଡ଼ିକିନା ଆପଣଙ୍କର ଟିକେ ଉପରକୁ କାଟିବେ। ହେଲା?
ହଁ।
ବୁଝିପାରିଲେ?
ଯେମିତିଆ କି
ଯେମିତି ଏଠି ମୁଁ ବି ଗୋଟେ ଦେଖେଇ ଦଉଛି। ଏଇଠି ଦେଖୁଛନ୍ତି ନା, ମୋର ଏଇଠି ହେଇ ଗୋଟେ ଗଣ୍ଠି ଅଛି, ଏଇଠି ଗୋଟେ ଗଣ୍ଠି ଅଛି। ମତେ ଏଇଠି ହିଁ କାଟି ନେବାକୁ ପଡ଼ିବ ଏମିତି।
ବୋଉ, କାଟ।
ସେମିତି ଆମେ ସବୁ ଗୁଡ଼ା ଡାଳ କାଟି ନେବା ଏଇ।
ଗୋଟେ ଗଣ୍ଠି ଉପରକୁ ଆପଣମାନେ କଟିଂ କରିବେ।
କାଟିଦେଲେ କ'ଣ ହବ, ଏଇ ଜାଗାରୁ ହିଁ ଆପଣଙ୍କୁ ବାହାରିବ ସବୁ, ଏଇ ଜାଗାରୁ ହିଁ ବାହାରିବ।
ବୋଉ, ସେମିତିଆ ସବୁ କଟିଂ କରିଦବା।
ହଁ, ଏବେ ଦେଖନ୍ତୁ, ଛୋଟ ଡାଳ ଗୁଡ଼ା ବି ଆମେ କାଟିବା। ଠିକ୍ ସେଇଭଳିଆ ଗଣ୍ଠି ଛାଡ଼ିବା ଆଉ କାଟିବା। ଛୋଟ କଇଁଚିରେ କାଟି ପାରିବେ, ବଡ଼ କଇଁଚିରେ ବଡ଼ ଡାଳ, ଛୋଟ କଇଁଚିରେ ଛୋଟ ଡାଳ, ଏମିତି କାଟି ନେବା।
ଏଇଟା ବୋଉ କାଟ। ଏଇଟା ଦେଖୁଛନ୍ତି? ଏଇ ଗଣ୍ଠି। ଏଇଟା ଗଣ୍ଠି ନା?
ହଁ।
ଟିକେ ଉପରକୁ, ବାସ୍, ଏଇଭଳିଆ କଟିଂ କର ବୋଉ।
ତା ଚେର ଗୁଡ଼ା ଭିତରେ ଭିତରେ ବି ମାଡ଼ି ହେଇଛି ସବୁ। ଏବେ ଦେଖନ୍ତୁ, କାଟି ସାରିଲା ପରେ ଆମେ ସବୁ ଏ ଡାଳ ଗୁଡ଼ାକ ବାହାର କରିନେବା ଆଉ ଜାଲଟାକୁ ବି ସଫା କରିନେବା। ମୁଁ ସବୁ ଡାଳ ସଫା କରିନେଇଛି, ପତ୍ର ବି ସଫା କରିନେଇଛି। ତା ସହିତ ଦେଖନ୍ତୁ, ମୁଁ ହାତରେ ଗୋଟେ ଡାଳ ରଖିଛି। ଏଇ ଡାଳ ଯଦି ଆପଣମାନେ ଲଗେଇବାକୁ ଚାହୁଁଛନ୍ତି, ଦୁଇଟା ଗଣ୍ଠି ତଳକୁ ଦେବେ ଆଉ ଦୁଇଟା ଗଣ୍ଠି ଉପରକୁ ରଖିବେ। ତା ସହିତ ଏଇଠୁ କାଟିଦେବେ, ମାନେ ଇଞ୍ଚେ ଛାଡ଼ିକି କାଟିଦେବେ। କାଟିକି ଫଙ୍ଗିସାଇଡ୍ ଦେଇଦେବେ, ମାଟିରେ ପୋତିଦେବେ। ଆପଣ ଦେଖିବେ, କିଛି ଦିନ ପରେ ତାର ପତ୍ର ବାହାରିବ।
ତ ବୋଉ, ଆମେ ଯୋଉ କଟିଂ କଲେ, ଏବେ କ'ଣ ନା ସେଥିରେ ଆମେ ଫଙ୍ଗିସାଇଡ୍ ଲେପ ଦବା। ଦେଖୁଛନ୍ତି, ଫଙ୍ଗିସାଇଡ୍ ଯୋଉଟାକି ଅଛି ଆମର ସାପ୍ ଫଙ୍ଗିସାଇଡ୍, ଏଟାରେ ଟିକେ ଦେଇଦବା। ଆପଣ ଯେକୌଣସି ଫଙ୍ଗିସାଇଡ୍ ଯୋଉଟାକି ଆପଣ ପାଉଡର ଫର୍ମରେ ଥିବ କି ଲିକ୍ୱିଡ ଫର୍ମରେ ଥିବ, ଆପଣ ୟୁଜ୍ କରିପାରିବେ।
ବ୍ୟବହାର କରିପାରିବେ। କିଛି ଯଦି ନାହିଁ, ହଳଦୀ ବି ୟୁଜ୍ କରିପାରିବେ।
ତ ଏଇ ଯୋଉ ସବୁ କଟିଂ ଯୋଉ ହେଇନି ଆମର, ଏଇଗୁଡ଼ାକରେ ଆମେ ସବୁ କ'ଣ ନା ଲେପ ଦବା। ଦେଖୁଛନ୍ତି ବୋଉ, ଦିଅ, ଏପଟକୁ ଆସ।
ଏମିତି ଆପଣ ଲେପ ଦେବାକୁ ପଡ଼ିବ, ନହେଲେ ଡାଇବ୍ୟାକ୍ ହେବାର ସମ୍ଭାବନା ଥାଏ। ଫଙ୍ଗସ୍ ବି ଲାଗିବନି, ଗଛ ସୁସ୍ଥ ରହିବ। ହେଇଥିବା ଜାଗାରେ ଆମେ ସବୁ ଫଙ୍ଗିସାଇଡ୍ ଦେଇ ଦେଇଛୁ। ଏବେ ଆମେ କ'ଣ ସବୁ ଫର୍ଟିଲାଇଜର ଦେବା, ଯାହାକି ଗଛଟା ଶୀଘ୍ର ଗ୍ରୋଥ୍ କରିବ।
କ'ଣ ଅଛି ବୋଉ ଫର୍ଟିଲାଇଜର?
ଫର୍ଟିଲାଇଜର ମୋର ଏଇଆ ହେଇ, ଏଇଟା ହେଉଛି ମୋର ଲିଫ୍ କମ୍ପୋଷ୍ଟ ମୁଁ ରଖିଛି। ଯାହା ପାଖରେ ନାହିଁ, ଗୋବର ଖତ ଦେଇପାରିବେ। ଏଟା ହେଉଛି ମୋର ଲିମ୍ବ ପିଡ଼ିଆ ଆଉ ଏଇଟା ମୋର ଭର୍ମି କମ୍ପୋଷ୍ଟ। ତେଣୁ ଏତକ ସବୁ ମିଶେଇବା ଆମେ, ମିଶେଇକି ଗଛ ମୂଳରେ ଦେବା। ଦେବା ଆଗରୁ ଆମକୁ କୋଡ଼ା ଖୋସା କରିନେବାକୁ ପଡ଼ିବ। ମାଟି ଟାଇଟ୍ ହେଇଯାଇଛି, ତେଣୁ ଆମେ କୋଡ଼ା ଖୋସା କରିନେବା। ମୂଳ ଗୁଡ଼ା କେମିତି ସବୁ ଚେର ସବୁ ହେଇଛି, ଆକୁ ସବୁ ଆମେ ଏମିତି କୋଡ଼ା ଖୋସା କରିକି ମାଟିକି ଢିଲା କରିନେବା। ଏବେ ଆମେ ମାଟିକି କୋଡ଼ା ଖୋସା କରିନେଇଛେ। କୁନ୍ଦୁରି ଗଛ ଯେତେବେଳେ କାଟିବେ, ତା 15 ଦିନ ଆଗରୁ ଆପଣ ପାଣି ଆଉ ଦେବେନି, ମାନେ ମାଟିକି ଶୁଖେଇ ଦେବେ। ଯେମିତି ମୋ ମାଟି ଦେଖୁଛନ୍ତି, ଏମିତି ଶୁଖେଇ ଦେବେ। ଶୁଖେଇ ଦେଇକି ଆପଣ ଯାହା କରିବେ। ଏଇଠି ଦେଖନ୍ତୁ, ମୋର ଫର୍ଟିଲାଇଜର ଏବେ ଦେବି। ମୁଁ ଦୁଇ ଆଡ଼କୁ ମାଟି ଟେକି ଦେଇଛି, ଏପଟକୁ ବି ଟେକିଛି, ଏପଟକୁ ବି ଟେକିଛି। ମାଟି ମଝିରେ ଗୋଟେ ମାନେ ରୋଳା ଭଳିଆ କରିଛି, ସେଟାକୁ ଏଇ ଭିତରେ ମୁଁ ଦେବି ଫର୍ଟିଲାଇଜର ଗୁଡ଼ା। ଏମିତି ଆମେ ଦେଇଦେବା। ଦେଇ ସାରିଲା ପରେ ଆପଣ ମାଟିକି ଆମେ ଘୋଡ଼େଇ ଦେବା। ତାପରେ ଆମେ ମାଟି ଏମିତି ଘୋଡ଼େଇ ଦେବା। ଏମିତି ମାଟି ସବୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ ଆମେ ପାଣି ଦେବା। କୁନ୍ଦୁରି ଗଛକୁ ବେଶୀ ପାଣି ଦରକାର ହେଇନଥାଏ। ଯଦି ବହୁତ ପାଣି ଦେଇଦେବେ, ତାର ଚେର ପଚି ଯାଇଥାଏ।
କମ୍ ପାଣି ଦରକାର ହେଇଥାଏ। କୁନ୍ଦୁରି ଗଛ ଗୋଟେ ହେଇଗଲା, ଆପଣଙ୍କର ପୋଟଳ ଗଛ ଗୋଟେ ହେଇଗଲା, ପାଣି ସେମାନେ ବହୁତ କମ୍ ରିକ୍ୱାରମେଣ୍ଟ।
ଚେରଟା ପଚିଯିବ।
ନହେଲେ କ'ଣ ନା ଏଇଟା ଚେରରୁ ହୁଏ ନା, ଆଉ ଯଦି ବେଶୀ ପାଣି ଦେବେ ତାହେଲେ ଚେର ପଚିଯିବ। ତେଣୁ କମ୍ ପାଣି ସେମାନେ ଦରକାର କରନ୍ତି।
ଦେଖିକି ଆପଣ ଦେଖିଲେ ମାଟି ଶୁଖି ଯାଉଛି, ସେତେବେଳେ ପାଣି ଦେବେ। ପୁରା ପାଣି ଉପରେ ପାଣି, ପାଣି ଉପରେ ପାଣି ଆପଣ ଜମା ବି ଦେବେନି। ଦେଲେ କୁନ୍ଦୁରି ଭଲ ହବନି।
ସବୁ ମୁଁ ଡାଳ କାଟିକି ମୁଁ ଏଇଠି ଗୋଟେ ଜାଗାରେ ରଖିଛି। ମୋର ଆଉ ଗୋଟେ ସାଇଡ଼୍ରେ ଗଛ ମୁଁ ଉପାଡ଼ି ଦେଇଛି, ମୁଁ ସେଇ ଜାଗାରେ ପୁଣି ନୂଆ ଗଛ ଲଗେଇବି। ଏଇ ଦେଖନ୍ତୁ।
ତ ଏଇ ଯୋଉ ନୁହେଁ, ଏଗୁଡ଼ା ସବୁ
ମୁଁ ସବୁ ପାଣିରେ ପୁରେଇକି ରଖିଛି, ନଷ୍ଟ ହେଇଯିବ ବୋଲି। ମୁଁ 4ଟା ବେଳକୁ ସେଇଟା କାଟିକି ଲଗେଇବି।
ମାନେ ଏଇପଟରେ ଆମର ରହିଲା ପୁରୁଣା ଡାଳ, ଏଇପଟରେ ଯେଉଁ ଅଛି, ଆମେ ଏଇପଟରେ ୟାର ଯେଉଁ ଡାଳ ଯେଉଁ ବାହାରିଛି ନା, କଟିଂ କରିକି ଏପଟରେ ବି ଲଗେଇବା। ଦୁଇ ପଟରେ ବି ଏଥର ଆମେ କୁନ୍ଦୁରି ଗଛ ଲଗେଇବା।
ଲଗେଇବା, ଲଗେଇବା।
ଏଇ ଡାଳ ହିଁ ଲଗା ହବ। ମୁଁ ଆପଣଙ୍କୁ ସେଇ ଭିଡ଼ିଓଟା ଏବେ ଛାଡ଼ିବି ଏଣ୍ଡ ସ୍କ୍ରିନ୍ରେ, ହେଲା।
ହଁ, ଗଛ ଲଗେଇବାର କିଛି ଦିନ ପରେ ଯେତେବେଳେ ପତ୍ର ଆସିବ, ସେତେବେଳେ ମୁଁ ଆପଣଙ୍କୁ କୁନ୍ଦୁରି ଗଛ ଦେଖେଇବି, ଆଉ କ'ଣ ତାପରେ ଫର୍ଟିଲାଇଜର ଦେବା, କ'ଣ କରିବା, ସେ ବିଷୟରେ ବି କହିବି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର କୁନ୍ଦୁରି ଗଛ ଯେଉଁ ଥିଲା, କେମିତିଆ ପ୍ରୁନିଂ କଲେ, ଆମେ ଫର୍ଟିଲାଇଜର ଦେଲେ। ଯଦି ଆପଣଙ୍କ ପାଖରେ ଥାଏ, ଟେରେସ୍ ଗାର୍ଡ଼େନରେ ଯଦି ଆପଣ ଲଗେଇଥାନ୍ତି ଗୋଟେ ବଡ଼ ଜାଗାରେ କି କିଆରରେ, ଏଇଭଳିଆ ପ୍ରୋସେସ୍ରେ କରିପାରିବେ ଆଉ କୁନ୍ଦୁରି ପାଇପାରିବେ। ଥରେ ଲଗେଇଦେଲେ କ'ଣ ନା ଇଏ 3 ବର୍ଷ
3 ବର୍ଷ ଯାଏଁ ହୁଏ। ତାପରେ ତାର ଯେତେବେଳେ ଗଣ୍ଠି ହେଇଯିବ, ସେତେବେଳେ ସେଟା ଏତେ ଗ୍ରୋଥ କରିନଥାଏ।
ସେଟା ଆମେ କହିବା, ଗୋଟେ ଟପିକ୍ କରିବା ବୋଉ, କୁନ୍ଦୁରି ଗଛରେ ଯେଉଁ ଗଣ୍ଠି ଚେର କେମିତିଆ କ'ଣ ତାକୁ ରହିଲେ ଭଲ କି ନାହିଁ, ସେଟା ଗୋଟେ କରିବା। ତ ଆଜିକାର ଯେଉଁ ଥିଲା ଟପିକ୍, କୁନ୍ଦୁରି ଗଛର କେମିତିଆ ପ୍ରୁନିଂ କରିବା ଆଉ କ'ଣ ଫର୍ଟିଲାଇଜର ଦେବା, ସେଟା ଆପଣମାନଙ୍କୁ ସବୁ ବହୁତ ଦେଖେଇଲେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ। ଆଉ ଫେସବୁକ୍ ପେଜ୍ରେ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଂଶଙ୍କର ଓଡ଼ିଆକୁ ଫଲୋ କରିନେବେ।
ଭଲ କରିନେବେ।
ଆଉ ୟାକୁ ବି ଆପଣମାନେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏମିତିଆ ଥିଲା। Thank you for watching this video.